ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ରାସନ କାର୍ଡକୁ ନେଇ ଜରୁରୀ ଘୋଷଣା, ବଦଳିବ ଏହି ସବୁ ନିୟମ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର ଅଛି। ଯଦି ଆପଣ ମାଗଣା ରାସନ ପାଉଛନ୍ତି, ତେବେ ଖାଦ୍ୟଶସ୍ୟ ପାଇବା ମିଳିବା ବନ୍ଦ ହୋଇଯିବ। ଜୁନ୍ ମାସରୁ ଦେଶର କୋଟି କୋଟି ରାସନ କାର୍ଡ଼ଧାରୀ ମାଗଣା ଗହମ ପାଇବେ ନାହିଁ। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ଗହମ ଓ ଚାଉଳ ଦିଆଯାଉଛି। କିନ୍ତୁ 1 ଜୁନ୍ ପରେ ଅନେକ ରାଜ୍ୟରେ ମାଗଣା ରାସନ ଉପରେ ପରିବର୍ତ୍ତନ ହେବ। ବର୍ତ୍ତମାନ ସରକାର 3 କିଲୋଗ୍ରାମ ଗହମ ଏବଂ 2 କିଲୋଗ୍ରାମ ଚାଉଳ ମାଗଣାରେ ଦେଉଛନ୍ତି। ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ କେନ୍ଦ୍ର ସରକାର ମେରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଦିଆଯାଇଥିବା ଗହମ କୋଟାକୁ ହ୍ରାସ କରିଛନ୍ତି। ସରକାରଙ୍କ ଏହି ପରିବର୍ତ୍ତନ ପରେ ଉତ୍ତରପ୍ରଦେଶ, ବିହାର ଓ କେରଳ ରାଜ୍ୟ ଧାରକମାନେ ଗହମ ପାଇବେ ନାହିଁ। ଏହା ବ୍ୟତୀତ ଦିଲ୍ଲୀ, ଗୁଜୁରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ଲୋକମାନେ କମ୍ ଗହମ ପାଇବେ। 3 କିଲୋଗ୍ରାମ ଗହମ ଏବଂ 2 କିଲୋଗ୍ରାମ ଚାଉଳ ବଦଳରେ ୟୁପି, ବିହାର ଏବଂ କେରଳର କାର୍ଡ଼ଧାରୀଙ୍କୁ କେବଳ 5 କିଲୋଗ୍ରାମ ଚାଉଳ ଦିଆଯିବ। ଏହା ସହିତ ଅନେକ ରାଜ୍ୟରେ ଗହମର କୋଟା ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କେଉଁ ରାଜ୍ୟରେ ଗହମର କୋଟା ହ୍ରାସ କରାଯାଇଥିଲା? ଦିଲ୍ଲୀ, ଗୁଜୁରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ଗହମ କୋଟା ହ୍ରାସ କରିଛନ୍ତି ସରକାର। ଏଥିସହିତ ବାକି ରାଜ୍ୟରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଧନ୍ୟବାଦ।